ଦର୍ଶକ ବନ୍ଧୁ, ଇଏ ହେଉଛି ଚକୋଲେଟ୍ ଫ୍ଲେଭରର ଆଇସ୍କ୍ରିମ୍, ଆଉ ଏଇଟା ହେଉଛି ବରଫର ଛାଞ୍ଚଟା। ମୁଁ ୟା ଭିତରୁ ବରଫ ଆଜି କାଢ଼ିଦେବି କେତେଟା, ଆଉ ବରଫ କାଢ଼ିଦେଲା ପରେ ଆଇସ୍କ୍ରିମ୍ ୟା ଭିତରେ ପୁରେଇବା। ଦେଖା, ଏଠି ଟିକେ ଆଇସ୍କ୍ରିମ୍ ଟିକେ ଦେଖେଇଲ। ଏଇ ଆଇସ୍କ୍ରିମ୍ଟାକୁ ଏଥିରୁ ମୁଁ କେତେଟା କାଢ଼ି ଦେଉଛି, ବରଫ କାଢ଼ି ଦେଉଛି। ବରଫ କାଢ଼ିଦେଲା ପରେ ଏ ଆଇସ୍କ୍ରିମ୍ ହିଁ ତାକୁ ଭରିବା। ବାହାରିଗଲା ତିନିଟା, ଆଉ ଟିକେ ଦେଖିବା କେତେଟା ବାହାରିବ। ଚାରିଟା ବାହାରିଗଲା, ପାଞ୍ଚ ଛଅଟା କାଢ଼ି ଦିଆଗଲା। ୟାକୁ ପରେ ତାକୁ ସେଟିଂ କରିଦେବା ହାତରେ। ଏବେ ଦେଖିବା, ଏବେ ଏଇଠି ଭରି ଦିଆଗଲା ଏକ, ଆଉ ଟିକେ ଦିଆଯିବ। ତାପରେ ଦେଖାଯାଏ, ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ଚାଲିଛି, ଯଦି ଖରାପ ହେବ ପାଟି ତକ ସବୁ ମୁଁ ଶୁଣିବି। ସୁନୁ ଭିଡ଼ିଓ ଦେଖିକି କହିବ କ'ଣ ଚାଲିଛି। ଦୁଇ ଗଲା, ତିନି ଗଲା, ତାପରେ ଚାରି ନମ୍ବର। ଦର୍ଶକ ବନ୍ଧୁ, ଇଏ ଗୋଟେ ବରଫ ଉପରେ ବି ଟିକେ ଚଢ଼ି ଯାଇଛି। ୟାକୁ ମୁଁ ନେଇକି ଏବେ ଡିପ୍ ଫ୍ରିଜରେ ରଖିଦେବି। ୟାକୁ ମୁଁ ଏବେ ନେଇକି ଡିପ୍ ଫ୍ରିଜ୍ ଭିତରେ ରଖିଦେବି। ଦେଖା, ଭିତରକୁ ଦେଖା ଟିକେ। ୱା, ଦେଖିବା, ଏଠି ଚକୋଲେଟ୍ ଦୁଇଟା ଥୁଆ ହେଇଛି, ଗୋଟେ ରାବିଡ଼ି ଥୁଆ ହେଇଛି, ମିଠା ଦହି ଥୁଆ ହେଇଛି। ୟାରି ଭିତରେ ତାକୁ ଥୁଆଇ ଦିଆଗଲା। ଘଣ୍ଟେ 2 ଘଣ୍ଟା ପରେ ମୁଁ ତାକୁ କାଢ଼ିବି, ତାପରେ ଦେଖିବା କେମିତି ହେଇଛି।